ଏହି ସୁନା ଦୋକାନ ଭିତର ଭିଡ଼ିଓକୁ ଟିକେ ଦେଖିନିଅନ୍ତୁ। ଦୁଇ ଜଣ ମହିଳା ଠିଆ ହୋଇଛନ୍ତି। ଜଣେ ମହିଳା ସୁନା ବେପାରୀ ସହିତ ଠିଆ ହୋଇ କଥା ହେଉଛି ଏବଂ ଅନ୍ୟ ଜଣେ ଯୁବତୀ ମହିଳାଙ୍କ ପାଖରେ ଠିଆ ହୋଇ ସୁନା ଚେନ୍ ଦେଖୁଛି। ସୁନା ଦୋକାନୀ ଜଣକ ହସି ହସି ମହିଳାଙ୍କ ସହିତ କଥା ହେଉଛି। ବୋଧହୁଏ ଏ ଦୁଇ ଜଣ ସୁନା ଚେନ୍ କିଣିବାକୁ ଆସିଛନ୍ତି, ସେଥିପାଇଁ ସେମାନେ ତାକୁ ରେଟ୍ ପଚାରୁଛନ୍ତି ଆଉ ଇଏ ଦୋକାନୀ ଗୋଟିଏ ପରେ ଗୋଟିଏ ଚେନ୍ର ରେଟ୍ କହିବାରେ ଲାଗିଛି। ତାକୁ ନେଇ ଦୁଇ ଜଣଙ୍କ ଭିତରେ ଦୁଃଖ ସୁଖ ମଧ୍ୟ ଚାଲୁଛି। କିନ୍ତୁ ଜଣେ ମହିଳା ସୁନା ଦୋକାନୀ ସହିତ କଥା ହେଉଥିବା ବେଳେ ମହିଳାଙ୍କ ପାଖରେ ଠିଆ ହୋଇଥିବା ଜଣେ ଯୁବତୀ ଗୋଟିଏ ପରେ ଗୋଟିଏ ସୁନା ଚେନ୍କୁ ସେମିତି ଦେଖିବାରେ ଲାଗିଛନ୍ତି। ଏପଟେ ଅନ୍ୟ ଜଣେ ମହିଳା ଦୋକାନ ଭିତରର ଅନ୍ୟ ଗୋଟିଏ ପାର୍ଶ୍ୱରେ ଠିଆ ହୋଇଛନ୍ତି। ଯେଉଁ ଯୁବତୀ ଜଣକ ସୁନା ଚେନ୍ ବାଛୁଥିଲେ, ସେହି ଯୁବତୀ ପ୍ରଥମେ ଗୋଟିଏ ସୁନା ଚେନ୍କୁ ଆଣି ଅନ୍ୟ ମହିଳାଙ୍କୁ ଦେଖାଉଥିଲେ। ଏଇଟା ନେଲେ ଚଳିବ କି? ଏଇଟା ଠିକ୍ ହେବ କି? ଏଇଟା ରେଟ୍ ଠିକ୍ ଅଛି କି? ତାକୁ ନେଇ ପଚାରି ବୁଝୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ସେଇ ଯୁବତୀ ଜଣକ ଟିକେ ଖେଳ କରିଦେଲେ। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଆମେ ସେ ଦୃଶ୍ୟକୁ ଆପଣଙ୍କୁ ରେଡ୍ ସର୍କଲ ଭିତରେ ଦେଖାଉଛୁ, କେମିତି ଜଣେ ଯୁବତୀ ଦୁଇଟି ସୁନା ଚେନ୍କୁ ଏକାବେଳେ ଉଠାଇ ଆଣିଥିଲା। ଗୋଟିଏ ସୁନା ଚେନ୍ ହାତରେ ଧରିଥିଲା, ଆଉ ଗୋଟିଏ ସୁନା ଚେନ୍କୁ ଅନ୍ୟ ହାତରେ ଲୁଚେଇ ଦେଇଥିଲା ଏବଂ ଗୋଟିଏ ସୁନା ଚେନ୍କୁ ଲୁଚେଇ ଅନ୍ୟ ସୁନା ଚେନ୍କୁ ଅନ୍ୟ ଏକ ମହିଳାକୁ ଦେଖାଇଥିଲା ଆଉ ଏହି ସୁନା ଚେନ୍କୁ ନେବା ବୋଲି ସ୍ଥିର କରିଥିଲା। ଶେଷରେ ପୁଣି କ'ଣ ହେଲା କେଜାଣି, ସୁନା ଚେନ୍ ନେବାକୁ ମନା କରିଦେଇଥିଲା ଆଉ ସେଇ ସୁନା ଚେନ୍କୁ ମହିଳାକୁ ଦେଖାଇ ଆଣି ପୁଣି ଥରେ ସେଇ ବୋର୍ଡ଼ ଉପରେ ରଖିଦେଇଥିଲା। କି ଦର୍ଶକ ବନ୍ଧୁ, ତାରି ଭିତରେ ସେହି ଯୁବତୀ ଜଣକ ଗୋଟିଏ ସୁନା ଚେନ୍ ନିଜ ପାଖରେ ଲୁଚେଇ ସାରିଥିଲା। ଏତିକି ବେଳେ ଯେତେବେଳେ ଯୁବତୀ ଜଣକ ସୁନା ଚେନ୍ ନେବାକୁ ମନା କରିଦେଇଥିଲେ, ତିନି ଜଣ ମହିଳା ଦୋକାନରୁ ବାହାରିବାକୁ ଯାଉଥିଲେ, ସେତିକି ବେଳେ ଦୋକାନୀ ଜଣକ ହଠାତ୍ ମାର୍କ କରିଦେଇଥିଲେ କି ସେଇ ସୁନା ଚେନ୍ ଭିତରୁ ଗୋଟିଏ ଚେନ୍ ଗାୟବ ଥିଲା। ସଙ୍ଗେ ସଙ୍ଗେ ଦୋକାନୀ ଜଣକ ସୁନା ଚେନ୍ ଦେଖୁଥିବା ଯୁବତୀର ହାତକୁ ଧରି ପକାଇଥିଲା। ସେଇଠି ଆଉ ଛାଡ଼ି ନଥିଲା, ଚିତ୍କାର କରିଥିଲା। ବାହାରୁ ଜଣେ ଲୋକ ଆସି କବାଟକୁ ଧରି ପକାଇଥିଲେ। ତିନି ଜଣ ମହିଳାଙ୍କୁ ଆଉ ବାହାରକୁ ଛାଡ଼ିବାକୁ ଦେଇନଥିଲେ, ଯାହାଫଳରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଜମା ହେଇଥିଲେ, ପୋଲିସକୁ ଡକା ହେଇଥିଲା ଆଉ ଏ ତିନି ଜଣକୁ ସିଧା ପୋଲିସ ଉଠାଇ ନେଇଯାଇଥିଲା। ହଁ ଆଜ୍ଞା, ଘଟଣା ଅନୁସାରେ ଏମାନେ କୌଣସି ସୁନା ଚେନ୍ କିଣିବାକୁ ଆସିନଥିଲେ, ବରଂ ସୁନା ଚୋରି କରିବାକୁ ଆସିଥିଲେ। ଆଉ ସୁନା ଚେନ୍ ଦେଖିବା ବାହାନାରେ, କିଣିବା ବାହାନାରେ ଗୋଟିଏ ସୁନା ଚେନ୍ ଚୋରି କରି ସେଇଠୁ ଚମ୍ପଟ ମାରିବାର ଯୋଜନା କରିଥିଲେ। କିନ୍ତୁ ସିସିଟିଭିରେ ସମସ୍ତ ଦୃଶ୍ୟ ରେକର୍ଡ ହୋଇଯାଇଥିଲା। ଯେତେବେଳେ ଦୋକାନୀ ଜଣକ ଗୋଟିଏ ସୁନା ଚେନ୍ ଗାୟବ ଅଛି ବୋଲି ଜାଣିପାରିଥିଲା, ସେତେବେଳେ ଯୁବତୀଙ୍କୁ ଧରି ପକାଇଥିଲା ଆଉ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା। ଦେଖିଲା ବେଳକୁ ସତକୁ ସତ ଦୁଇଟି ସୁନା ଚେନ୍ ଯୁବତୀ ହାତରେ ଧରି ଗୋଟିଏକୁ ଲୁଚାଇଥିଲା, ଆଉ ଗୋଟିଏକୁ ଦେଖାଇଥିଲା ଆଉ ସେ ଗୋଟାକ ଆଣି ସେ ଉପରେ ରଖିଦେଇଥିଲା। କିନ୍ତୁ ହାତ ମୁଠାରେ ଆଉ ଗୋଟିଏ ସୁନା ଚେନ୍ ଲୁଚେଇ ଧରିଥିଲା, ଯାହାଫଳରେ ଯୁବତୀର ସବୁ ଖେଳ ଧରାପଡ଼ିଗଲା ପରେ ଏ ତିନି ସୁନା ଚୋରଣୀକୁ ପୋଲିସ ସେଇଠୁ ଉଠାଇ ନେଇଯାଇଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ତିନି ଜଣଙ୍କୁ କଠୋରରୁ କଠୋର ଦଣ୍ଡ ଦଣ୍ଡିତ କରିବା ପାଇଁ ପୋଲିସ ମଧ୍ୟ ପ୍ରତିଶ୍ରୁତି ଦେଇଛି। Bureau report, A1 Odia.